ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜି ଥିଲା ଆମର ଘର ପ୍ରତିଷ୍ଠା। ତ ରାତିଠାରୁ ଆମର ପ୍ରିପେୟାର ଚାଲିଥିଲା, ଘରକୁ କେମିତି ସଜେଇବୁ, କ'ଣ କରିବୁ, କ'ଣ କାହାର ମୁଣ୍ଡରେ କିଛି ପଶୁନଥିଲା। ତ ମୁଁ ଏଇଠି ନିଜକୁ ବି ଟିକେ ଦେଖେଇ ନେଇଥିଲି ଯେ ମୁଁ ବି ଏଇଠି ସାମିଲ ଅଛି। ତ ଆପଣମାନେ ଦେଖୁଥିବେ, ସମସ୍ତେ ଯିଏକି ଗୁଣପୁରରୁ ଆସିଥିଲେ, ଫୁଲମାଳ ସବୁ ଧରିକି ଆସିଥିଲେ। ଗୋଟେ 4-5 ହଜାର ଟଙ୍କାର ଫୁଲ ଅଣା ହେଇଥିଲା, ଯେଉଁଟାକି ସବୁ ଗୁନ୍ଥିବାରେ ଲାଗିଯାଇଥିଲେ। ଆଉ ଏଇଟା ରାତି 12ଟା ବାଜି ଯାଇଥିଲା। ଶ୍ରାବଣୀ ଏଇଠି ଝୁଟି ଦେଉଥିଲେ। ଶ୍ରାବଣୀ ହେଉଛନ୍ତି ମୋର 3 ନମ୍ବର ନାନୀର ଭାଣିଜୀ, ଯିଏକି ଝୁଟି ଦେଉଛନ୍ତି। ଆପଣମାନେ ତ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ବଡ଼ ଝୁଟିଟା ଦେଇଥିଲେ, ଯେଉଁଟାକି ସକାଳୁ ଲୋକମାନେ ଦେଖିବା ଆଉ ଯେଉଁଟାକି ଦେଖିଲେ ତାଙ୍କମାନଙ୍କୁ ଭଲ ଲାଗିବ, ସେଇ ଟାଇପ୍ର ଆମେ ତାକୁ ଝୋଟିଟା ପକାଇବା ପାଇଁ କହିଥିଲୁ। ଆମେ ତ ନଥିଲୁ, କିନ୍ତୁ ଆମେ ଆମ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ଏଇ ଦେଖନ୍ତୁ, ସକାଳେ ମୁଁ ପୁଣି ଥରେ ରେଡ଼ି ଯାଇଥିଲି। ମୁଁ ଆଉ ମୋ ମୁଗୁ, ଯିଏକି ମୋ ପୁଅ, ମୋ ଝିଅକୁ ମୁଁ ରେଡ଼ି କରିଦେଇଥିଲି ଆଉ ଘରକୁ ବି ପଠେଇ ଦେଇଥିଲି। ଆମେ ଦୁଇ ଜଣ ରହିଯାଇଥିଲୁ ଯିବା ପାଇଁ। ଏଇଠିକି ଆସିଲା ବେଳକୁ ପୂଜାରୀ ନନା ପୁରା ମାନେ ସବୁ ରେଡ଼ି କରିଦେଇଥିଲେ। ସତ୍ୟନାରାୟଣ ପୂଜା ଚାଲିଥିଲା। ଆଉ ମୋ ମୁଗୁକୁ ଏଇଠି ମୁଁ ବସେଇ ନେଇଥିଲି। ଆପଣମାନେ ଦେଖୁଥିବେ, ସେ ଗୋଟେ ଛୋଟିଆ ପ୍ଲେଟ୍ ଧରିକିନା ଖେଳିବାରେ ଲାଗିଯାଇଥିଲା। ଭାଇ ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ଭୋଜିରେ ବିଜି ଥିଲେ ସେମାନେ। ଏଇଠି ପୂଜା ତ ପ୍ରତି ସମୟରେ ହିଁ ଚାଲୁଥିଲା। ସକାଳୁ 10ଟାରୁ ଷ୍ଟାର୍ଟ ହେଇଥିଲା ଯେ ବହୁତ ସମୟ ଧରିକି ଚାଲିଥିଲା। ମଝି ମଝିରେ ମୁଁ ନିଜକୁ ବି ଦେଖେଇ ନେଉଥିଲି, କାହିଁକିନା ମାମୁଲୁ କହିଛି ଜରୁରୀ ନିଜକୁ ଟିକେ ଟିକେ ବ୍ଲଗ୍ରେ ନିଜକୁ ଦେଖେଇବା ପାଇଁ। ତ ମୁଁ ରହି ରହିକା ମୋ ନିଜ ମୁହଁ ଟିକେ ମୁଁ ଦେଖେଇ ଦେଉଥିଲି। ଜଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ଆଉ ପୁଣି ଥରେ ବହୁତ ସମୟ ଧରିଲା ପରେ ମୁଁ ଶଙ୍ଖ ବଜାଉଥିଲି ଆଉ ହୁଳହୁଳି ବି ପକାଉଥିଲି, କାହିଁକିନା ବୋଉ ଶଙ୍ଖ ତ ବଜାଇ ପାରିବେନି, ତାଙ୍କେ ପୂଜାରେ ବ୍ୟସ୍ତ ଥିଲେ। ତ ବାହାରୁ ବି ଲୋକ ଯାକ ବହୁତ ସାରା ଆସିକି ଗହଳି ହେଲାଣି। ତ ଚାରିଆଡ଼େ ଟିକେ ମୁଁ କହିଦେଇଥିଲି ବୁଲେଇବା ପାଇଁ। ତ ବୁଲେଇ ବୁଲେଇ ସମସ୍ତଙ୍କ ଫଟୋ ଭିଡ଼ିଓ ନେଇଯାଇଥିଲି। ଆଉ ଏଇଠି ଥିଲା ମୋ ମକରକୁ ମୁଁ କହିଥିଲି ଯେ ମକର ଆସେ, ତୋର ମୋର ବି ଟିକେ ଭିଡ଼ିଓ ଉଠେଇ ନେବା। ତ ସେ ଧାଇଁକିନା ପଳେଇ ଆସିଥିଲା ଫଟୋ ଭିଡ଼ିଓ ସବୁ ସୁଟ୍ କରିବା ପାଇଁ। ଲୋକ ଯାକ ବହୁତ ସାରା ଗୁଣପୁରରୁ ବି ଆସିଥିଲେ। ହଠାତ୍ କିନା ମାଇଁ ଆସିକି ପହଞ୍ଚି ଯାଇଥିଲେ, ମାଇଁ ମାମୁଁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାମୁଁ। ଆଉ ଏଇଠି ତ ସମସ୍ତେ ଦେଖୁଥିବେ, ଏଇ ସମସ୍ତେ ଥିଲେ ମୋ ଭାଉଜଙ୍କ ପରିବାର। ତାଙ୍କମାନେ ସବୁ ବ୍ରହ୍ମପୁରରୁ ଆସିଥିଲେ, ଆପଣମାନେ ଦେଖିପାରୁଥିବେ। ଏଇ ଥିଲା ମୋ ମକରର ଝିଅ, ଯିଏକି ସେ କହୁଥିଲା ଯେ ମୁଁ ତାକୁ କହୁଥିଲି ମାମା ଜୟ ଜଗନ୍ନାଥ କର ବୋଲି, ସେ ଜୟ ଜଗନ୍ନାଥ ବୋଲି କହୁଥିଲା। ସମସ୍ତଙ୍କୁ ଏଠି ମାମୁଲୁ କହିନଥିଲା ଯେ ସମସ୍ତେ ଟିକେ ଟିକେ ମୋ ଭିଡ଼ିଓରେ ହାଇ କରିନିଅ। ତ ସେ ସମସ୍ତଙ୍କ ମୁହଁ ଟିକେ ଟିକେ ଏଇଠି ସମସ୍ତଙ୍କୁ ଦେଖେ। ଏଇ ଦେଖନ୍ତୁ, ନୂଆ ଜୋଇଁ ଆମର ଏଠି ଏକଲା ବସି ପଡ଼ିଛନ୍ତି। ତାଙ୍କେ କାହା ସହିତ ମିଶି ବି ପାରୁନଥିଲେ, କାହିଁକିନା ତାଙ୍କେ ଟିକେ ନ୍ୟୁ, ତ ତାଙ୍କେ ନ୍ୟୁର ଫିଲ୍ ହେଉଥିଲେ। ଆଉ ଏଇଠି ଥିଲା ବଚ୍ଚା ପାର୍ଟି, ଯେଉଁଟାକି ତାଙ୍କେ ମଜାମସ୍ତିରେ ତାଙ୍କେ ବହୁତ ବିଜି ଥିଲେ। ପୁଣି ଏଇଠି ଥିଲେ ଆମର ବୟସ୍କ ଲୋକମାନେ, ଯେଉଁଟାକି ମୁଁ ଛୁପକେ ସେ ଗୋଟେ ଭିଡ଼ିଓ ମାନେ ବନେଇ ଦେଇଥିଲି। ଫିର୍ ବି ମାମୁଁ ଟିକେ ମୋତେ ଇସାରା କରୁଥିଲେ ଯେ ଦେଖ, ତାର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଭାଇ, ମୁଁ ତ ବ୍ଲଗର ଆଉ ବ୍ଲଗ୍ ତ ବନେଇବି ହିଁ ନା, କାହିଁକିନା ମୋତେ ତ ବ୍ଲଗ୍ ମୋର ଜରୁରୀ। ଯେତେ ଯେଉଁଟା ହେଉନା କାହିଁକି, ମୁଁ ବ୍ଲଗ୍ ବନେଇବି ହିଁ ବନେଇବି। କିଏ କ'ଣ ଭାବୁ, କିଏ ନ ଭାବୁ, ମୋର କିଛି ଯାଏ ଆସେ ନାହିଁ। ତ ପୁଣି ଥରେ ମୁଁ ପଳେଇ ଆସିଥିଲି ଘରକୁ। ଏଇଠି ଦେଖନ୍ତୁ, ମୁଁ ଚାରିଆଡ଼େ ପୁଣି ଥରେ ଏଇଟା ହେଉଛନ୍ତି ଆମ କଲୋନୀର, ଯେଉଁଠି ଆମେମାନେ ରହୁ, ସେମାନେ ସବୁ ଆସିଥିଲେ। ପୁଣି ଉପରକୁ ଯାଇଥିଲି। ଏଇଠି ରୋଷେଇ ଚାଲିଥିଲା। ଦୁଇଟି ଗାଈକୁ ଡାକିକି ଖାଇବାକୁ ଦିଆଯାଇଥିଲା। ସେ ଖାଇକି ଶାନ୍ତିରେ ଯାଇଥିଲେ। ପୁଣି ଥରେ ଦିଦି କହୁଥିଲେ ଭଲସେ ତାଙ୍କମାନଙ୍କୁ ଦେଇଦେ। ତ ଯାହା ଖାଇବାକୁ ଦିଆଯାଇଥିଲା, ସେଇ ପ୍ଲେଟ୍ ବି ସେ ଛଡ଼େଇକି ଖାଇ ଦେଇଥିଲେ ଦୁଇଟି ଗାଈ। ପୁଣି ଥରେ ଘରକୁ ଟିକେ ଅଣା ହେଲା। ଫିର୍ ବି ପୂଜା ସରିନି। ବାବା ମୋର ବହୁତ ମାନେ ବ୍ୟସ୍ତ ହେଲେଣି ଯେ ତାଙ୍କେ ବହୁତ ସମୟ ଧରି ବସି ପାରନ୍ତିନି। ତ ପୂଜାରୀ ନନା ବି କହୁଥିଲେ ଯେ ତମେ ଟିକେ ଟିକେ ଉଠିପାର। ତ ସେ ମଝିରେ ଟିକେ ଉଠିକି ଏପଟ ସେପଟ ବି ହେଇପାରୁଥିଲେ। ଏଇ ଦେଖନ୍ତୁ, ମାମୁଲୁ କ'ଣ ଇସାରା କରୁଥିଲା। ଆଉ ଏଇଟା ଥିଲା ମୋ ଭାଉଜଙ୍କ ସାଙ୍ଗ କିଏ ଗୋଟେ ଥିଲେ, ଗେଷ୍ଟ ଆସିଥିଲେ। ଆଉ ଏଇଠି ସବୁ ମୁଁ ଚାରିଆଡ଼େ ସମସ୍ତଙ୍କୁ ଟିକେ ଟିକେ ମୁଁ ନେଇକି ଦେଖାଉଥିଲି କିଏ କ'ଣ କରୁଛି। ଇଏ ହେଉଛନ୍ତି ଗୋଟେ ଇନଷ୍ଟାଗ୍ରାମ କୁଇନ୍, ଯିଏକି ସିଂ ଗୁଗୁଲି ନାଁରେ ଆର ଭିଡ଼ିଓ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଇଏ ଥିଲେ ମୋ ଘରର ଜୁଇଁ, ଯିଏକି ନ୍ୟୁଲି କପଲ୍। ଆପଣମାନେ ତ ଦେଖୁଥିବେ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ମୋ ଭିଡ଼ିଓରେ ଯେଉଁଟା ଛାଡ଼ିଥିଲି। ଇଏ ଆସିଥିଲା ଚାନ୍ଦିନୀ, ଯିଏକି ବାହାଘର ତାର ହେଇସାରିଛି, ସେ ହେଉଛି ତା ହଜବେଣ୍ଡ। ଆଉ ଏଇଟା ଥିଲା ମୋ ଝିଅ, ମକର ଝିଅ। ତାଙ୍କେ ଏଣ୍ଟରଟେନମେଣ୍ଟ କରୁଥିଲେ ସମସ୍ତଙ୍କୁ ନାଚ କରିକି। ଏଇଟା ଲାଷ୍ଟ ହେଇଯାଇଥିଲା। ଆମେ ସମସ୍ତେ ଲାଷ୍ଟ ପରେ ଆମେ ସବୁ ଖାଇବାକୁ ଆସିଥିଲୁ। ଏଠି ବହୁତ ସାରା ମାନେ ବନା ଯାଇଥିଲା, ଯେଉଁଟାକି ମୁଁ ମାମୁଲକୁ କହିଥିଲି, ମାମୁଲୁ, ଭିଡ଼ିଓଟା ଟିକେ ଭଲସେ ବନା। ତ ସେ ମାମୁଲୁ ଏମିତି ହଲି ହଲି ଭିଡ଼ିଓଟା ବନେଇଛି ଯେ ଭିଡ଼ିଓଟା ବି ସେମିତିକା ଆସିଛି। ତ ଏଥିରେ ଆପଣମାନେ ଟିକେ ଭଲସେ ଭାବେ ଟିକେ ଦେଖିନିଅନ୍ତୁ କ'ଣ କ'ଣ ବନା ହେଇଥିଲା, କ'ଣ ନାହିଁ। ଆପଣ ତ ଭଲ ଭାବରେ ପୁରା ଦେଖା ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ପୁଣି ରାତି ହେଇଯାଇଥିଲା। ମୋ ବଡ଼ ଜୁଇଁ, ଯିଏକି ଘରର, ସିଏ ମୋ ପୁଅକୁ ଧରିକି ଖେଳାଉଥିଲେ। ମୋ ଝିଅ ତା ପାଖରେ ଥିଲା। ଆଉ ଏଇଟା ଦୁଇ ଦୁଇ ଜଣ କ'ଣ କଥା ହେଉଥିଲେ, ସେଇଟା ତ ମୁଁ ଜାଣିନି। ମୁଁ ବି ସେଇଟା ବି ଟିକେ ଭିଡ଼ିଓ ବନେଇ ଦେଇଛି। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।